ଜୟ ଜଗନ୍ନାଥ, ଶୁଭ ସକାଳ। ଭାଗବତର ବାଣୀ। ଦୃଷ୍ଟି ପବିତ୍ର ପଦନ୍ୟାସ, ବସ୍ତ୍ର ପବିତ୍ର ଜଳେ ଗ୍ରାସ, ବାକ୍ୟ ପବିତ୍ର କରି ସତ୍ୟ, ମନ ପବିତ୍ର ଥିବ ନିତ୍ୟ। ଏହା ହିଁ ସତ୍ୟ, ଭଗବାନଙ୍କର କଥା ଇଏ। ଯେଉଁ ମନୁଷ୍ୟ ଏ ଚାରୋଟି ଜିନିଷ ଉପରେ ଧ୍ୟାନ ଦେଇଥିବ ଆଉ ପବିତ୍ର ରଖିଥିବ, ସେ ସଦା ସର୍ବଦା ସାରା ବିଶ୍ୱରେ ସମସ୍ତେ ତାକୁ ହିଁ ଭଲ ପାଆନ୍ତି, ଭଲ ପାଇବେ। ନିହାତି ସତ୍ୟ। ଚାରୋଟି ଜିନିଷ କ'ଣ? ଗୋଟେ ହେଲା ଦୃଷ୍ଟି, କେବେ ବି କୁଦୃଷ୍ଟି ରଖିବନି। ଆଉ ଗୋଟେ ହେଲା ବସ୍ତ୍ର, କେବେ ବି ମଇଳା ରଖିବେନି, ସବୁବେଳେ ପବିତ୍ର ରଖିବେ ଜଳରେ ଧୋଇ। ଆଉ ଗୋଟେ ହେଲା ବାକ୍ୟ, କେବେ ଜୀବନ ସାରା ବି କୁବାକ୍ୟ କରିବେନି, ସବୁବେଳେ ସୁବାକ୍ୟରେ ରହିବେ। ଆଉ ଗୋଟେ ହେଲା ମନ, ମନ ସବୁବେଳେ ଭଗବାନଙ୍କ ପାଖରେ ରଖ, ପବିତ୍ର ରଖ। ଇଏ ମୋ ମା କହିଥିଲେ,